ଅକ୍ରୁର ବାହୁଚନ୍ତି ରଥ, କୃଷ୍ଣ ବଳରାମ ଆଜ୍ଞା ଗୋପ ସୀମାନ୍ତ ପାର ହେଇଗଲେ। ଅକ୍ରୁର ରଥ ବାହୁଛି, କିନ୍ତୁ ମନରେ ଗୋଟିଏ ଚିନ୍ତା, ଇଏ କୃଷ୍ଣ ବଳରାମଙ୍କୁ ମୁଁ ଯେଉଁ ରଥରେ ଧରିକି ଆସିଲି, ଇଏ କୃଷ୍ଣ ଯିଏ ସମସ୍ତେ ତ କ'ଣ ଏମିତି କହୁଛନ୍ତି, ଇଏ କ'ଣ ସତରେ ମହାପ୍ରଭୁ, ଇଏ କ'ଣ ସତରେ ବ୍ରହ୍ମ? କେମିତି ଜାଣିବି ଇଏ ବ୍ରହ୍ମ କି ନୁହେଁ, କେମିତି ଜାଣିବି? ଅକ୍ରୁର ମନେ ମନେ ଭାବୁଛନ୍ତି, ଗଲେ ନାଇଁ ନାଇଁ ନାଇଁ, ଜଣା ପଡ଼ିଯିବ, ବଳେ ଜଣା ପଡ଼ିଯିବ ଆଜ୍ଞା, ସତଟା କେବେ ଲୁଚି ରହିବ? ଅକ୍ରୁର ମନେ ମନେ ଭାବୁଛନ୍ତି, କ'ଣ କହିଲେ ଜାଣିଛନ୍ତି? କିଛି ବାଟ ଗଲା ପରେ ଯମୁନା ନଦୀ ପଡ଼ିଲା ନା, ଏ ଯମୁନା କୂଳରେ ପହଞ୍ଚି ରଥ ଅଟକେଇ ଦେଲେ ଅକ୍ରୁର। କୃଷ୍ଣ କହିଲେ, ଅକ୍ରୁର ରଥ କାହିଁ ଅଟକେଇଲ? ହେ ପ୍ରଭୁ, ଅକ୍ରୁର କହୁଛି, ମୁଁ ଯମୁନାରେ ସ୍ନାନ କରିବି, ମୋତେ ଟିକେ ଆଦେଶ ଦିଅ। କେତେ ବେଳୁ ଆଇଲିଣି, ଆପଣଙ୍କୁ ତ ଗୋପୀମାନେ ଛାଡ଼ୁନଥିଲେ, ଆପଣ କେତେ କଷ୍ଟରେ, ବହୁ କଷ୍ଟରେ ଆପଣଙ୍କୁ ରଥରେ ଧରି ଆଇଲି। ଆଜ୍ଞା ମୁଁ ଟିକେ ଯମୁନା ନଦୀରେ ସ୍ନାନ କରିଦେଲେ ଦେହଟା ଶୀତଳ ହେଇଯାଆନ୍ତା, କ'ଣ କହୁଛନ୍ତି ଆପଣ? ପୁଣି ଆସିକି ରଥ ଚଲେଇବି। କୃଷ୍ଣ ପଚାରିଲେ, ଅକ୍ରୁର, ଏତେ ସମୟ ଆମେ ଗୋପପୁରରେ ରହିଲୁ, ତମେ ଏତେ ସମୟ ଗୋପପୁରରେ ରହିଲ, କ'ଣ ସ୍ନାନ କରିନଥିଲ କି? ଅକ୍ରୁର କହିଲେ, ହେ ମାଧବ, ମୁଁ ମଥୁରାରେ ସ୍ନାନ କରିଥିଲି, ଗୋପପୁରରେ ବି ସ୍ନାନ କରିଥିଲି, କିନ୍ତୁ କେତେ ଜଣଙ୍କୁ ସୌଭାଗ୍ୟ ଜୁଟେ ସମନ ଭଗିନୀ, ସମନ ମାନେ ଯମ, ଭଗିନୀ ମାନେ ଭଉଣୀ, ଯମର ଭଉଣୀ ଯମୁନା ନଦୀରେ ସ୍ନାନ କରିବାର ସୌଭାଗ୍ୟ କେତେ ଜଣଙ୍କୁ ମିଳେ? ଯମୁନା ଜଳରେ ସ୍ନାନ କରିବା ପାଇଁ ଭଗବାନ କୃଷ୍ଣଙ୍କ ପାଖରୁ ଅନୁମତି ନେଇ ଅକ୍ରୁର ଗଲେ। ଆଜ୍ଞା ରଥରୁ ଓହ୍ଲେଇକି ଯମୁନାକୁ ଯିବା ଭିତରେ ଚାରିଥର ପଛକୁ ବୁଲିକି ରଥକୁ ଅନେଇଲେ, କାହିଁ ଅଛନ୍ତି ନା ପଳେଇଲେ କି? କାହିଁକି ପଳେଇଲେ? ଏମାନେ ଜାଣିଛନ୍ତି ଯେ କଂସର ଡଗର ମୁଁ, କଂସର ଦୂତ ମୁଁ, କଂସ ମୋତେ ପଠେଇଛି। ଇଏ ଦି ଜଣ ଯଦି ଡରିକି ରଥରୁ ଓହ୍ଲେଇକି କୁଆଡ଼େ ପଳେଇଥିବେ, ତାଙ୍କର ତ ବିଶ୍ୱାସ ଆସିନି ନା ଅକ୍ରୁରଙ୍କର ଇଏ ଭଗବାନ କି ନୁହେଁ ବୋଲି। ମାଧବ ସୁମରି ଅକ୍ରୁର ଯମୁନା ଜଳରେ ପଶି ବୁଡ଼ିଗଲେ। ବୁଡ଼ି ଯାଇକି ମନେ ମନେ ଭାବିଲେ, ବୁଡ଼ିଛନ୍ତି ଯମୁନା ଜଳରେ, ବୁଡ଼ିକି ଯେତେବେଳେ ଚାହିଁଦେଲେ ଯମୁନା ପାଣି ଭିତରେ କ'ଣ ଦେଖିଲେ ଆଜ୍ଞା? ଯମୁନା ପାଣି ଭିତରେ ଦେଖିଲେ ଭଗବାନ କୃଷ୍ଣ ବଳରାମ ପାଣି ଭିତରେ। କହିଲା କ'ଣ? ଆଉ ଥରେ ଆଖି ଟିକେ, ପାଣି ଭିତରେ ବୁଡ଼ିଛନ୍ତି, ଆଖି ଟିକେ ମଳିଦେଲେ ଅକ୍ରୁର, ମଳିକି ପୁଣି ଆରେ ଭୁଲ ଭାଲ ହେଇଗଲା କି ନା ଏଠି ଆଉ କ'ଣ ମୋ ଆଖି, ଓହୋ ନାଇଁ ନାଇଁ ସେମିତି ନୁହଁ, ମୁଁ ଗୋପପୁରରୁ ତାଙ୍କୁ ଧରିକି ଆଇଲି ତ ତାଙ୍କ ଛବିଟା ମୋ ଆଖିରେ ରହିଯାଇଥିଲା, ହେଇଥିପାଇଁ ପାଣି ଭିତରେ ମୋତେ ମଧ୍ୟ ସେ ଜଣେ ଦେଖା ପଡ଼ୁଛନ୍ତି, ଆଉ କ'ଣ? ନାଇଁ ଭଲକି ଦେଖେ, ଆରେ ହଁ ତ ପାଣି ଭିତରେ। ଆଚ୍ଛା ମୋତେ ତ କହିଲେ ସ୍ନାନ କରିବାକୁ, ମୁଁ ଆସି ଯମୁନାରେ ବୁଡ଼ିଲି, ଏ ଦି ଜଣ ତ ରଥ ଉପରେ ବସିଥିଲେ, ଇଏ ପୁଣି ଆସି ପାଣିରେ ବୁଡ଼ିଲେ କେତେବେଳେ? ରାମକୃଷ୍ଣ ଦୁଇ ଜଣ ଯାକ ପାଣି ଭିତରେ ଦେଖିଦେଲେ। କହିଲା ଆଚ୍ଛା ଉଠିକି ଦେଖେ, କାହିଁକିନା ପାଣିରୁ ଉଠି ପଡ଼ିଲେ ତ ରଥଟା ଠିଆ ହେଇଛି ନା, ରଥ ଉପରେ ବସିଛନ୍ତି। କଲେ କ'ଣ, ପୁଣି ଉଠି ପଡ଼ିଲେ। ଉଠିକି ଚାହିଁଲା ବେଳକୁ ରଥ ଉପରେ ବସିଛନ୍ତି କୃଷ୍ଣ ବଳରାମ। କହିଲା କିରେ, ପାଣି ଭିତରେ ଅଛନ୍ତି ପୁଣି ରଥ ଉପରେ ଅଛନ୍ତି, ନାଇଁ ଗୋଟେ ଭୁଲ ଭାଲ ହେଇଗଲା, ଆଉ ଥରେ ବୁଡ଼େ। ପୁଣି ଥରେ ବୁଡ଼ିଲେ। କାଳେ ଡରିକି ଏମାନେ କଂସକୁ ଡରି କାଳେ ଲୁଚି ଯାଇଥିବେ, ଚିନ୍ତା କରୁଛନ୍ତି। ପୁଣି ଥରେ ବୁଡ଼ିକି ଅନେଇ ଦେଲେ ଯେତେବେଳେ ଭିତରେ ଅଛନ୍ତି ରାମକୃଷ୍ଣ। କହିଲେ ଆରେ ହଁ ଇଏ ତ ଭିତରେ ଅଛନ୍ତି ପାଣି ଭିତରେ, ଦେଖି ଆଉ ଥରେ ଉଠେ। ପୁଣି ଥରେ ଉଠିଲେ, ଉଠିକି ଅନେଇ ଦେଲା ବେଳକୁ ରଥ ଉପରେ, ରଥ ଉପରେ ଥାଇକି ଭଗବାନ କୃଷ୍ଣ କହୁଛନ୍ତି, ଅକ୍ରୁର ବିଳମ୍ବ କାହିଁ କରୁଛ, ବେଗି ଆସୁନ, ଯିବା ପରା, ତେଣେ ବିଳମ୍ବ ହଉଛି। ଅକ୍ରୁର ଆଉ କ'ଣ କହିବ ଆଜ୍ଞା, ସେଇଠୁ ହାତ ଯୋଡ଼ିବା ଆରମ୍ଭ କଲା। ରଥ ପାଖରେ ଯେତେବେଳେ ଠିଆ ହେଲା, ଖାଲି କୃଷ୍ଣଙ୍କ ମୁହଁକୁ ଏମିତି ଅନେଇଲା। କୃଷ୍ଣ ହସି ହସି କହିଲେ, ଅକ୍ରୁର। କହିଲା ଆଜ୍ଞା। ଆଉ ନାହିଁ, ତା ଅବସ୍ଥା ନାହିଁ, ଆଉ ଅକ୍ରୁର ଅବସ୍ଥା ନାହିଁ, ସରିଲାଣି ଆଜ୍ଞା, ସେ ଯାହା ଦେଖିଦେଲା ସରିଗଲା। କୃଷ୍ଣ କହିଲେ, ଅକ୍ରୁର। ନା ଆଜ୍ଞା। କ'ଣ ହେଲା ତମ ମୁହଁ ଏମିତି? କହିଲା ଆଜ୍ଞା ନା ନା, କିଛି ନାହିଁ। ଆରେ କହୁନା, କ'ଣ ହେଲା ତମର ପାଣି ଭିତରେ? କୃଷ୍ଣ କହୁଛନ୍ତି, ପାଣି ଭିତରେ କ'ଣ ଦେଖିଲ କି? କହିଲା, ପ୍ରଭୁ, ସବୁ ଜାଣିକି ଆପଣ ପଚାରୁଛନ୍ତି ମୋତେ। କୃଷ୍ଣ କହିଲେ, ମୁଁ କ'ଣ ଜାଣିଛି? ଆରେ ମୁଁ କ'ଣ ଜାଣିଛି? ହଁ, ଆରେ ତମର ପାଣି ଭିତରେ କିଛି ଅସୁବିଧା ହେଇଛି, କ'ଣ ଗୋଟେ ଦେଖିଲ ତମେ ବୋଧେ ପାଣି ଭିତରେ। ଆଁ, କ'ଣ ଦେଖିଲ? କାହାକୁ ଦେଖିଲ? କ'ଣ ତମେ ମୋତେ ଦେଖିଦେଲ କି? କୃଷ୍ଣଙ୍କୁ ଅକ୍ରୁର କହିଲେ, ହଁ ପ୍ରଭୁ, ସେଇଆ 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 ପ୍ରଭୁ, ତମକୁ ଦେଖିଲି, ତମକୁ ପ୍ରଭୁ।